ଶଶୀ ଗୁରୁଜୀଙ୍କର ସ୍ନେହ ଶ୍ରଦ୍ଧା ତାହା ଅବର୍ଣ୍ଣନୀୟ। ଏ ଅନୁଷ୍ଠାନ ପାଇଁ ତାଙ୍କର ଯଥେଷ୍ଟ ଅବଦାନ ରହିଛି। 1992 ମସିହାରୁ ଏ ସ୍କୁଲଟି ଆମର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଆମେ ଏଇ ଅନୁଷ୍ଠାନର ପାଣି, ପବନ, ଗଛଲତା ସହିତ ସମ୍ପୃକ୍ତ ରହିଛୁ ଏବଂ ସେ ଯେତେବେଳେ ଆସିଲେ, ଆମ ସହିତ ମିଶିଲେ, ଆମକୁ ସେ ଭାଇ ଭଉଣୀର ସମ୍ପର୍କ ଭିତରେ, ସ୍ନେହ ବନ୍ଧନ ଭିତରେ ଆମେ ସମସ୍ତେ ଆପୋଷ ବୁଝାମଣା ଭିତରେ ବାନ୍ଧି ହେଇକରି ରହିଛୁ। ଏବଂ ପିଲାମାନଙ୍କ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଭାବ ଥିଲା। ତାଙ୍କର ପାଠ ପଢ଼ିବାର ଶୈଳୀ, ତାଙ୍କର ଦକ୍ଷତା ଏବଂ ଭଲ ପାଇବା, ସ୍ନେହ, ପ୍ରେମ ସମସ୍ତଙ୍କୁ ସେ ବାଣ୍ଟି ଦେଇଛନ୍ତି ସମାନ ଭାବରେ। ଏବଂ ପ୍ରତ୍ୟେକ ପିଲାଙ୍କ ଭିତରେ ସେ ନିଜେ ଗୋଟେ ଶିଶୁ ବତ୍ସଳ ଏବଂ ଚାଚା ନେହେରୁ କହିଲେ ବି ଅତ୍ୟୁକ୍ତି ହେବନି। ଆଜି ସେ ବିଦାୟ ନେଉଛନ୍ତି। ସେ ବୟସରେ ମୋ ଠାରୁ ବଡ଼ ହେଲେ ମଧ୍ୟ ସମ୍ପର୍କରେ ମୋର ସେ ଦିଅର ହିସାବ ହେବେ। ସେଥିପାଇଁ ସେ ମୋତେ ସେ ପ୍ରଣାମ ଜ୍ଞାପନ କରନ୍ତି ଏବଂ ମୁଁ ତାଙ୍କୁ ଆଶୀର୍ବାଦ। କିନ୍ତୁ ମୋର ସେ ବୟସରେ ବଡ଼ ଭାଇ ଏବଂ ତାଙ୍କ ପ୍ରତି ମୋର ଯଥେଷ୍ଟ ଭଲ ପାଇବା ଅଛି ଏବଂ ମୁଁ ଆଶା କରୁଛି ଅବଶିଷ୍ଟ ଜୀବନ ତାଙ୍କର ସୁଖରେ କଟୁ, ଈଶ୍ୱରଙ୍କ ପାଖରେ ବିନମ୍ର ନିବେଦନ କରୁଛି।
ର ହିନ୍ଦୀ ଶିକ୍ଷକ ଆଜ୍ଞା। ଦେଖନ୍ତୁ, ଆମ ଏଇ ବିଦ୍ୟାଳୟରୁ ପୂର୍ବରୁ 3 ଜଣ ଶିକ୍ଷକ, 4 ଜଣ ଶିକ୍ଷକ ବିଦାୟ ନେଇସାରିଛନ୍ତି। ଆଜି ମଧ୍ୟ ଏଇ ସଚିନ୍ଦ୍ର କୁମାର ବିଷୋୟୀ, ସେ ମଧ୍ୟ ଆଜି ବିଦାୟ ନେଉଛନ୍ତି। କିନ୍ତୁ ଅନ୍ୟ ଗୁରୁଜୀ ଗୁରୁମା ଯେଉଁମାନେ ବିଦାୟ ନେଇଛନ୍ତି, ତାଙ୍କ ସମୟରେ ଯେତିକି ଦୁଃଖର ଘଟଣା ନଥିଲା, ଆଜି ଏହି ପରିବେଶ ଭିତରେ ପ୍ରାୟ ଦୁଃଖର ଛାୟା ଖେଳିଯାଇଛି। ଆଉ ତାଙ୍କ ସହିତ ପିଲାମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହିତ ତାଙ୍କର ଯେଉଁ ସ୍ନେହ, ପ୍ରେମ, ଭକ୍ତି, ତାହା ଅତି ନିବିଡ଼। ତେଣୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତଙ୍କ ମନରେ ଦୁଃଖ।
ଗୁରୁଜୀ ସବୁଠୁ ମିଳାପି। ଏଇ ସ୍କୁଲରେ ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତି। ମାନେ ପାଠପଢ଼ା ବିଷୟରେ କ'ଣ ବା କହିବି, ତାଙ୍କ ଶୈଳୀ, ଯେବେ ବି ପାଠ ପଢ଼ାନ୍ତି, କିଛି କହିବ ମାନେ ସେ ତାଙ୍କ ସିଟ୍ରୁ ଉଠିଯାଆନ୍ତି, ଉଠିକି ସବୁ କଥା ବଖାଣନ୍ତି। ଗୋଟେ ପିଲା ଗୋଟେ ଜିନିଷ ବୁଝିପାରେନି, ତାକୁ 10 ଥର ବୁଝାନ୍ତି। ଆଉ ଗୁରୁଜୀ କେବେ କୌଣସି ଜିନିଷରେ ମନା କରନ୍ତିନି। ଗୁରୁଜୀ ଛୁଆମାନଙ୍କ ମନରେ ବୋଧେ ଥାଆନ୍ତି, ଛୁଆମାନେ ଯାହା ଚାହୁଁଛନ୍ତି ସବୁ କିଛି କହିପାରନ୍ତି। ତ ଗୁରୁଜୀଙ୍କ ରିଟାୟାର୍ଡ଼ ଆମେ ବହୁତ ଦୁଃଖିତ, କାରଣ ଏଇ ସ୍କୁଲରେ ଏମିତି କେହି ଗୁରୁଜୀମାନେ ନାହାନ୍ତି, ଗୁରୁଜୀ ଗୁରୁମା କି ପିଲା ନାହାନ୍ତି ଯେ ଗୁରୁଜୀଙ୍କ ନାଁରେ ଗୋଟେ ଖରାପ କିଛି କହିପାରିବେ। ଗୁରୁଜୀ ଏତେ ଭଲ କହିହେବନି। ଆଉ ତାଙ୍କ ଭଳି ଗୁରୁଜୀଙ୍କ ବିଷୟରେ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ମୁଁ ଆଉ କିଛି କହିପାରିବି? କିନ୍ତୁ ଏତିକି ବାସ୍ କହିବି, ଗୁରୁଜୀ ଆମକୁ ବହୁତ ଭଲ ପାଉଥିଲେ, ବହୁତ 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 ଭଲ ପାଉଥିଲେ।
ଆମର ହରେକୃଷ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ରିଟାୟାର୍ଡ଼ ଏବେ। ନାଇଁ, ମୁଁ ଚାକିରି କରିବା ସମୟଠାରୁ ଏପର୍ଯ୍ୟନ୍ତ ପିଲାମାନଙ୍କ ସହିତ ବହୁତ ମିଶୁଥିଲି। ପାଠପଢ଼ା ବ୍ୟତୀତ ତାଙ୍କର ଭାବାବେଗକୁ ବୁଝୁଥିଲି ଏବଂ ସେମାନଙ୍କୁ କହିବାର ସୁଯୋଗ ମଧ୍ୟ ଦେଉଥିଲି, ଯାହାଫଳରେ କି ପିଲାଟି ଡରିବନି, ସେ ତା'ର ସ୍ୱଇଚ୍ଛାରେ ତା'ର ମନର କଥାଟା ପ୍ରକାଶ କରିପାରିବ, ତା'ର ବ୍ୟକ୍ତିଗତ ହେଉ ବା ପାଠପଢ଼ା କ୍ଷେତ୍ରରେ ହେଉ। ସେ ସ୍ୱାଧୀନତା ମୁଁ ସେମାନଙ୍କୁ ଦେଇଥିଲି। ସେମାନେ ମୋ ସହିତ ସମ୍ପୂର୍ଣ୍ଣ ଭାବେ ସେୟାର କରୁଥିଲେ। ଆଉ ଆମର ଲିଜର ସମୟରେ ଏ ଯେଉଁ ଆମର ବଗିଚା ଭଳି ରହିଛି, ସେଠି ମଧ୍ୟ ବସିକିରି ଆମର ପାଠ ବିଷୟରେ ମଧ୍ୟ ବହୁତ ସମୟରେ ଆଲୋଚନା ହୁଏ, ଖେଳ ସହିତ ପାଠ ବିଷୟରେ ମଧ୍ୟ ଆଲୋଚନା ହୁଏ। ଏବଂ ସେମାନଙ୍କୁ ମୁଁ ବହୁତ ଆଦର ମଧ୍ୟ କରିଥିଲି, ଯେଉଁଟାକି ସେମାନଙ୍କୁ ଆଜି ହୁଏତ ତାଙ୍କ ଆଖିରେ ଲୁହ ଆସିଥାଇପାରେ, ଯେହେତୁ ମୁଁ ତାଙ୍କ ଠାରୁ ଆଜି ବିଦାୟ ନେଉଛି।
କେମିତି ଆଗକୁ ଆଗ ଜୀବନ କେମିତି କଟେଇବେ ଆଶା କରୁଛନ୍ତି?
ନାଇଁ, ଚାକିରିରୁ ସିନା ମୁଁ ଅବସର ନେଇଯାଉଛି, କିନ୍ତୁ ପାଠପଢ଼ାଟାକୁ ତ ମୁଁ କେବେ ଛାଡ଼ିନି, କାରଣ ପାଠ ଗୋଟେ ଏଭଳି ଜିନିଷ କେବେ ବି ସରେ ନା। ତେଣୁ ମୁଁ ଭବିଷ୍ୟତ ଜୀବନରେ ଆଶା ରଖିଛି, ସେ ପିଲାମାନଙ୍କ ପାଇଁ ମଧ୍ୟ ମୁଁ କିଛି ପାଠପଢ଼ାରେ ସମୟ ଦେବି। ଯେଉଁ ମୁହୂର୍ତ୍ତରେ ଡାକିବେ, ମୁଁ ମଧ୍ୟ ସେମାନଙ୍କ ପାଖକୁ ଆସିବି ଏବଂ ସମୟ ପାଇଲେ ସେମାନଙ୍କୁ ମଧ୍ୟ ପାଠ ପଢ଼େଇବି ବୋଲି ମୁଁ ଆଶା ରଖିଛି। ଏହିଭଳି ମୋର ଭବିଷ୍ୟତ ଜୀବନକୁ ମୁଁ କାଟିବି ବୋଲି ମୋର ଆଶା।